ସାଗିଜ ଗାଇଜ୍, welcome back କରୁଛି ସମସ୍ତଙ୍କୁ, ବହୁତ ବହୁତ welcome କରୁଛି, କାହିଁକିନା ଆଜି କିଛି ନୂଆ ଜିନିଷ ନେଇକି ଆସିଛି, ଯେଉଁଟାକି ଆଜି ମନା ଉପରେ। ତୋର ସେଠିକି ଯିବା ଆବଶ୍ୟକ ନାହିଁ, ତମ ସେଠିକି ଯିବା ଦରକାର ନାହିଁ। ତ ଗାଇଜ୍, ଆମକୁ ବହୁତ ଜିନିଷରେ ଲୋକମାନେ ମନା କରନ୍ତି, ପ୍ୟାରେଣ୍ଟସ୍ ମାନେ ମନା କରନ୍ତି, ମାନେ ଏଲ୍ଡର୍ସ ମାନେ ମନା କରନ୍ତି। ତାରି ଉପରେ ଆଜି ଭଲ୍ୟୁମ୍ଟି ନେଇକି ଆସିଛି। ବଟ୍ ଜାଣିବା ପୂର୍ବରୁ ଚ୍ୟାନେଲଟା ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କମେଣ୍ଟ ମାରିଦିଅନ୍ତୁ। ୟାର, ଏତେ କଥା କହୁଛି, କମେଣ୍ଟଟା ଦେଲେ ସିନା ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି ଟିକେ ଭିଡ଼ିଓଟା କରିବା ପାଇଁ। ସେ ଗାଇଜ୍, ଚାଲନ୍ତୁ ଯିବା ଆଉ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। These are the contents are very helpful for everyone and these are the contents are not available directly. ପଢ଼ା ଶିଖିଯିବେ, କିନ୍ତୁ କମ୍ପାରିଜନ୍ରେ ପଢ଼ିବାଟା ହେଉଛି ମଜା ଗାଇଜ୍। ତ ଗାଇଜ୍, ଆଜିର ଚାପ୍ଟର ହେଉଛି ପ୍ରୋହିବିସନ୍, କାହାକୁ ମନା କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ କହୁଛି, ତୁମକୁ ଆଜି ମାର୍କେଟ ଯିବା ଆବଶ୍ୟକ ନାହିଁ, ତାକୁ ଇଂଲିଶରେ କେମିତି କହିବ?
ଆବଶ୍ୟକ ନାହିଁ।
ହଁ, ତୁମକୁ ମାର୍କେଟ ନିଶ୍ଚିତ ଯିବା ଦରକାର ନାହିଁ।
You must not be.
ବି କାହିଁ ଲାଗିବ?
You must not go to the market.
ଆଚ୍ଛା, ଠିକ୍ ଅଛି, ଆରମ୍ଭ କରିଦେଉଛି ଗାଏସ୍। ଗାଏସ୍ ଦେଖନ୍ତୁ ଗାଏସ୍, କାହାକୁ ଯଦି ଆପଣ ପ୍ରୋହିବିଟ୍ କରୁଛନ୍ତି, କିଛିଟା ଉପାୟରେ ଆମେ ପ୍ରୋହିବିଟ୍ କରୁ। ଫର୍ ଏକ୍ଜାମ୍ପଲ୍, ମୁଁ କହୁଛି ତୁମକୁ ସେଠିକି ଯିବା ଉଚିତ ନୁହେଁ।
You should not.
ହଁ, ଯଦି କୁହାଗଲା ଯେ ଆପଣଙ୍କୁ ସେଠାକୁ ଯିବା ତୁମକୁ ଉଚିତ ନୁହେଁ, ଆପଣ ଦୁଇଟା ଏକ୍ସପ୍ରେସନ୍ ୟୁଜ୍ କରିପାରିବେ। ଆପଣ କହିପାରିବେ "You should not go there", or else ଆପଣ ମଧ୍ୟ କହିପାରିବେ "You ought not to go there." So you can use both the expressions while expressing କି ତୁମକୁ ସେଠିକି ଯିବା ଉଚିତ ନୁହେଁ, ତୁମକୁ ଏଇଟା ଖାଇବା ଉଚିତ ନୁହେଁ। How will you say in English? ଆପଣମାନେ କୁହନ୍ତୁ, ସାଙ୍ଗେ ସାଙ୍ଗେ ବୁଝେଇଲେ ୟାର କହିଲେ।
You should not eat there.
ନା।
You should not This.
eat this. ଏହା ଖାଇବା ଆପଣଙ୍କୁ ଉଚିତ ନୁହେଁ। ଏହାଟା କ'ଣ ହେଲା? This. You should not eat this. ତ ସେଇ ଜାଗାରେ ଆପଣ ମଧ୍ୟ ଆଉ ଗୋଟେ କହିପାରିବେ, "You ought not to eat this." ଆପଣ should not ଜାଗାରେ ଅଟ୍ ନଟ୍ ଟୁ ମଧ୍ୟ ବସାଇ ପାରିବେ, "You ought not to eat this." ଆପଣ ଯଦି କୁହାହେଲା କି ଆପଣଙ୍କୁ ଏଇଟା ଖାଇବା ନିଶ୍ଚିତ, ମାନେ ତମକୁ ଖାଇବା ଏଇଟା ଦରକାର ନାହିଁ, ତମକୁ ଏଇଟା ଖାଇବା ଦରକାର ନାହିଁ, କ'ଣ?
ଦରକାର ନାହିଁ।
ନାଇଁ, you don't have to. Have to format ପଳେଇ ଆସିଲା। You don't have to eat this. ତମକୁ ସେଠିକି ଯିବା ଦରକାର ନାହିଁ।
You don't have to go there.
ତୁମକୁ ଏଠି ବସିବା ଦରକାର ନାହିଁ।
You don't have to sit here.
କିନ୍ତୁ ସେଇ ଜାଗାରେ ମୁଁ ଯଦି କହୁଛି ତମକୁ ନିଶ୍ଚିତ ଭାବେ ସେଠାକୁ ଯିବା ଦରକାର ନାହିଁ, ନିଶ୍ଚିତ ଲାଗିଗଲା, ସେଟା ମଷ୍ଟ ନଟ୍ ହେଇଗଲା। You must not go there. ତମକୁ ଏଠାରେ ନିଶ୍ଚିତ ଭାବେ ବସିବା ଦରକାର ନାହିଁ ନା, you must not sit here. ତମକୁ ନିଶ୍ଚିତ ଭାବେ ଏଠି ଠିଆ ହେବା ଦରକାର ନାହିଁ ନା, you must not ହଁ, ଆଚ୍ଛା, ମୁଁ ଯଦି କହିଲି ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓ ରେକର୍ଡ଼ିଂ କରିବା ଦରକାର ନାହିଁ।
stand here. You must not record the video.
ତମକୁ ଭିଡ଼ିଓ ରେକର୍ଡ଼ିଂ କରିବା ଦରକାର ନାହିଁ।
You, sorry, you don't have to
don't have record the video. ତମକୁ ଯେତେବେଳେ କହିଲା କରିବା ଦରକାର ନାହିଁ, don't have to, କିନ୍ତୁ ନିଶ୍ଚିତ ଯଦି ଲାଗିଗଲା, ସେଟା ମଷ୍ଟ ନଟ୍ ହେଇଯିବ। ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ଆରମ୍ଭରୁ ପଚାରିଥିଲି, ତମକୁ ସେଠାକୁ ଯିବା ଆବଶ୍ୟକ ନାହିଁ, ଆବଶ୍ୟକ କ୍ଷେତ୍ରରେ ନିଡ୍ ବସିବ। ତେଣୁକରି ଆପଣ କହିବେ "You don't need to go there", or else ଆପଣ କହିପାରିବେ "You need not go there." ସେମିତି ବି ବସେ, "You need not go there." ଆପଣଙ୍କୁ ଏଇଟା ଖାଇବା ଜମା ଆବଶ୍ୟକ ନାହିଁ ନା, "You need not eat this" କହିପାରିବେ, କିଛି ଅସୁବିଧା। "You don't need to eat this" କହିପାରିବେ କିମ୍ବା "You need not eat this" ମଧ୍ୟ କହିପାରିବେ। ଆମେ ଆଜି କେଉଁ ଚାପ୍ଟର ପଢ଼ୁଛୁ? ପ୍ରୋହିବିସନ୍, ମନା କରିବା କାହାକୁ। ତମକୁ ଆଜି ତାଙ୍କ ଘରକୁ ଯିବା ଆବଶ୍ୟକ ନାହିଁ।
You need not go his house.
To his house, or else you don't need to go to his house. Don't need to କହିପାରିବେ କିମ୍ବା need not ମଧ୍ୟ କହିପାରିବେ, ଦୁଇଟାକ ଆକ୍ସେପ୍ଟେଡ୍, କିଛି ଅସୁବିଧା ନାହିଁ।
Need not.
ତ ପ୍ରୋହିବିସନ୍ ଆମେ ପଢ଼ଉଛୁ, ମାନେ କାହାକୁ ଗୋଟେ ମନା କରିବା। ବାବା ମନା କରୁଛନ୍ତି, ହେଇ, ତତେ ଆଜି ସେ ପିକନିକ୍ ପାର୍ଟିକି ଯିବା ଜମା ଦରକାର ନାହିଁ।
You ଦରକାର ନାହିଁ। You need not ନା। You don't have to go there.
ଆବଶ୍ୟକ ନାହିଁ। Go to the picnic Party.
Go to the picnic party.
ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ କହିଲି କି ତମକୁ ଯିବା ଉଚିତ ନୁହେଁ, ଉଚିତ ଅର୍ଥରେ ଆପଣ should not ବସେଇ ପାରିବେ କିମ୍ବା ଅଟ୍ ନଟ୍ ଟୁ ବସାଉଛନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ। By the way, I say again thank you to Priyanka because for her ଆପଣମାନେ ପଢ଼ୁଛନ୍ତି, ମୋତେ ବି ମାନେ ଗୋଟେ ବୁଝିବା ପଡ଼ିଯାଉଛି ଯେ ଗୋଟେ କ୍ୟାଣ୍ଡିଡେଟ୍ କେମିତି କ୍ୟାପଚର୍ କରୁଛି, କେଉଁ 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 ସେକ୍ସନରେ କ୍ୟାଣ୍ଡିଡେଟ୍କୁ ଡାଉଟ୍ ରହୁଛି। କାରଣ ମୁଁ ଯଦି ଏକୁଟିଆ ଠିଆ ହେବି, ମୁଁ ତ ଏକୁଟିଆ ପଢ଼େଇ ଦେଇ ପଳେଇବି, ବଟ୍ Exact ସେନ୍ସଟା understand ହେଉଛି when she is standing here and I am connecting with the ideas and I am explaining to you. So thank you so much being a part of English Mania and giving your valuable time to the community. Are you guys really feel she is giving her time and effort? If you feel like that, just appreciate her in the chat box. Yes, କାରଣ ତା ଯୋଗୁଁ ଆପଣମାନେ ବି ଶିଖୁଛନ୍ତି। କାରଣ ତାକୁ ପଚାରୁଛି, ତାର ଭୁଲ ଭାଲ ହେଉଛି, ଭାବନ୍ତୁ ଆପଣ ସେ ଜାଗାରେ ଠିଆ ହେଲା ଭଳିଆ ଭୁଲ ଭାଲ ଲାଗୁଛି ମୋତେ, ରାଇଟ୍? ସିଏ ଶିଖୁଛି, ଆପଣ ବି ଶିଖୁଛନ୍ତି। ଆଚ୍ଛା, ତ ମୁଁ ଯେତେବେଳେ କହିଲି ଉଚିତ ନୁହେଁ, ଉଚିତ ନୁହେଁ ଅର୍ଥରେ ଆମେ should not ବସଉଛୁ, ନହେଲେ ଅଟ୍ not two ବସଉଛୁ। ବଟ୍ ଯେତେବେଳେ ମୁଁ କହୁଛି ଖାଲି ଯିବା ଦରକାର ନାହିଁ, ଆମେ don't have to ବସଉଛୁ। ନିଶ୍ଚିତ ଯିବା ଦରକାର ନାହିଁ, ମଷ୍ଟ ନଟ୍ ବସଉଛୁ। ଯିବା ଆବଶ୍ୟକ ନାହିଁ, ହଁ, ନିଡ୍ not ବସଉଛୁ।
Need not.
କନସେପ୍ଟ ଏଗୁଡ଼ାକ ହେଉଛି ଷ୍ଟ୍ରଙ୍ଗ, ଏଗୁଡ଼ାକ ଆମେମାନେ ବ୍ୟବହାର କରୁ ଡେ ଟୁ ଡେ ଲାଇଫ୍ରେ। ଆଉ ଥରେ ଗାଇଜ୍ ଗୋଟେ ଜିନିଷ ପଚାରୁଛି, ମୁଁ ଯଦି କହିଲି ତୁମକୁ ଚକୋଲେଟ୍ ଖାଇବା ଦରକାର ନାହିଁ,
You don't have to eat chocolate.
ତୁମକୁ ଚକୋଲେଟ୍ ଖାଇବା ଆବଶ୍ୟକ ନାହିଁ,
You need not to eat chocolate.
Need not eat chocolate. ଆଉ need Not to ବସିବନି।
Need not eat.
ଆପଣ ଯଦି ଡୋଣ୍ଟ ବସେଇଥାନ୍ତେ, you don't need to eat chocolate ହେଇଥାନ୍ତା। ଆଚ୍ଛା, ତୁମକୁ ଚକୋଲେଟ୍ ଖାଇବା ନିଶ୍ଚିତ ଦରକାର ନାହିଁ।
You must not eat chocolate.
ତୁମକୁ ଚକୋଲେଟ୍ ଖାଇବା ଉଚିତ ନୁହେଁ।
You should not eat chocolate.
ନହେଲେ ଆପଣ କହିପାରିବେ you ought not to eat chocolate.
Ought not to eat chocolate.
ତୁମକୁ ଫାଷ୍ଟଫୁଡ଼୍ ଖାଇବା ଦରକାର ନାହିଁ।
You don't have to eat fast food.
ତୁମକୁ ଫାଷ୍ଟଫୁଡ଼୍ ଖାଇବା ଉଚିତ ନୁହେଁ।
You should not eat fast food.
ତୁମକୁ ଫାଷ୍ଟଫୁଡ଼୍ ଖାଇବା ନିଶ୍ଚିତ ଦରକାର ନାହିଁ।
You must not eat fast food.
ତୁମକୁ ଫାଷ୍ଟଫୁଡ଼୍ ଖାଇବା ଉଚିତ ନୁହେଁ।
You should not eat fast food.
ତୁମକୁ ଫାଷ୍ଟଫୁଡ଼୍ ଖାଇବା ଆବଶ୍ୟକ ନାହିଁ।
You need not eat fast food.
Wow, thank you. Wow, she is learning means ଆପଣ ଶିଖୁଛନ୍ତି, କାରଣ she is learning and you are also learning. ଆଉ ଗୋଟେ କହିଦେବା। ଆଚ୍ଛା, ମୁଁ ଯଦି କହିଲି ତୁମକୁ ମୋବାଇଲ କିଣିବା ଦରକାର ନାହିଁ,
You don't have to buy a mobile.
ତମେ ଏତେ ଜୋରେ ଚିଲେଇଲ ନା ଆମ କାନ ପିଲାଙ୍କର ଫାଟିଯିବ, ଟିକେ ଧୀରେ କୁହ। ଆଉ କ'ଣ ହି ଟୁଙ୍ଗୁ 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 କହିଲା ବେଳକୁ ଆମ ଛୁଆଟା କାନ ସବୁ ଦାଦା ହେଇଯାଉଛି ନା, ସେ ଯୋଉ କହିଲି ଟିକେ ଧୀରେ କୁହ। ଆଚ୍ଛା, ସୋ ଫ୍ରେଣ୍ଡସ୍, ତୁମକୁ ମୋବାଇଲ କିଣିବା ଉଚିତ ନୁହେଁ।
You should not buy a mobile.
ତୁମକୁ ମୋବାଇଲ କିଣିବା ଆବଶ୍ୟକ ନାହିଁ।
You need not buy a mobile.
Don't need to buy mobile ମଧ୍ୟ କହିପାରିବେ। ତୁମକୁ ନିଶ୍ଚିତ ମୋବାଇଲ କିଣିବା ଦରକାର ନାହିଁ।
You must not buy mobile.
ବାପା କହୁଛନ୍ତି ଶୁଣିଥିବେ, ବାଇକ୍ କିଣିବା କିଛି ଆବଶ୍ୟକ ନାହିଁ।
You need not buy bike.
ମାନେ ସବୁ ଶିଖିଗଲେ, ଏଗୁଡ଼ା ସବୁ ଯାଇ ଘରେ ଆପ୍ଲାଏ କରିବେ। ଅବଭିୟସଲି ପ୍ୟାରେଣ୍ଟସ୍ ହେଲା, ଟିଚର୍ସ ହେଲା, ଆପଣ ବି କାହାକୁ ନିଶ୍ଚିତ କହୁଥିବେ। ତ ଆଟଲିଷ୍ଟ ଆଜି ଆଇଡ଼ିଆ ଆସିଗଲା କେଉଁଠି should not ବସେଇବା, କେଉଁଠି ନିଡ୍ not ବସେଇବା, କିମ୍ବା କେଉଁଠି ଅଟ୍ not two, କେଉଁଠି ମଷ୍ଟ not, don't have tour ଗୋଟେ ଫେୟାର ନଲେଜ୍ ଆସିଲା ନା ନାହିଁ? ଆସିଛି ତ? ଭିଡ଼ିଓଟାକୁ ପାଖରେ ନ ରଖି ଟିକେ ନା କେମିତି ଏମିତି ବାଣ୍ଟି ଦିଅନ୍ତୁ। ଏବଂ ଆଜି ଯେତିକି ଫର୍ମାଟ୍ ପଠେଇଲି, ମୁଁ ପଚାରୁଛି, ପ୍ରିୟଙ୍କା ତୁମେ କହିବନି, and all of you are going to write down. ତୁମକୁ ଭିଡ଼ିଓ ରେକର୍ଡ଼ିଂ କରିବା ଆବଶ୍ୟକ ନାହିଁ। ତୁମକୁ ଭିଡ଼ିଓ ରେକର୍ଡ଼ିଂ କରିବା ଉଚିତ ନୁହେଁ। ତୁମକୁ ଭିଡ଼ିଓ ରେକର୍ଡ଼ିଂ କରିବା ଜମା ଦରକାର ନାହିଁ। ତୁମକୁ ଭିଡ଼ିଓ ରେକର୍ଡ଼ିଂ କରିବା ନିଶ୍ଚିତ ଭାବେ ଦରକାର ନାହିଁ। ଏ ଚାରିଟି ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କ'ଣ ହେବ, କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଲେଖି ମୋତେ ପଠାନ୍ତୁ। ହେଲା, ରହିଲି ଗାଏସ୍। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ସେୟାର କରିବେ and all the best. Thank you so much.